କେଉଁ ଅବସ୍ଥାରେ କେତେ ଜଣ ଡାକ୍ତର ଟିମ୍ ଥିଲେ, କେମିତି କ'ଣ ଅଭିଷେକ ଅଣାଗଲା?
এটা ଚାରିଜଣ ଟିମ୍ ଥିଲା, এটা ମେଡ଼ିକାଲରେ ନିଆଯିବ। ଏବେ ପେସେଣ୍ଟର ଅବସ୍ଥା କଣ୍ଡିସନ୍ ଆମେ ଷ୍ଟେବଲ୍ କରିକି ପଠାଉଛନ୍ତି, ତାରପରେ ଦେଖିବା ଆଉ।
ତେବେ ଆପଣ ଆଶା କରୁଛନ୍ତି କି ଇକ୍ମୋ ଟ୍ରିଟମେଣ୍ଟରେ ଅଭିଷେକ ନିଶ୍ଚିତ ଭାବରେ ସୁସ୍ଥ ହୋଇଯିବେ?
ନିଶ୍ଚିନ୍ତ ଭାବରେ କହିପାରିବୁନି, ବଟ୍ ଏବେ ଯାହା ମାନେ ଯାହା ଟ୍ରିଟମେଣ୍ଟର ଯାହା ଅବସ୍ଥା, ତାতে ଆମେ ଆଶା କରୁছি ଯେ ଚେଷ୍ଟା ହେବ।
ଅଭିଷେକଙ୍କର କେତେ ମାତ୍ରାରେ ଦେହ ଖରାପ ଥିଲା, କ'ଣ କେଉଁ ଜାଗାରେ ଇନଫେକ୍ସନ୍ ହେଇଥିଲା, କ'ଣ ସଂକ୍ରମଣ ହେଇଥିଲା?
ତାର ଲାଙ୍ଗସର ହେଉଛି, ତାର ନ୍ୟୁମୋନିଆ ହେଉଥିଲା। ନ୍ୟୁମୋନିଆରେ ଏବେ ଯେଉଁ କଣ୍ଡିସନ୍ ଥିଲା, ତାର ଲାଙ୍ଗସ୍ ଟିକେ ଖରାପ ଅଛି। ଯଦି ଆମେ ଟିକେ ଲାଙ୍ଗସଟାକେ ଟିକେ ରେଷ୍ଟ ଦେଇକେ ଯଦି ଅଲଗା ଟ୍ରିଟମେଣ୍ଟ ଇକ୍ମୋ।
ଆଜି ଆମ୍ବୁଲାନ୍ସରେ କେତେ ଜଣ ଟିମ୍ ଥିଲେ? କେତେ ଜଣ ଟିମ୍ ଥିଲେ?
ପାଞ୍ଚ ଜଣ ଟିମ୍ ଥିଲା।
ପାଞ୍ଚ ଜଣ ଟିମ୍ ଥିଲେ। କଲିକତାର ମେଡିକାଲ ହସ୍ପିଟାଲରୁ ପାଞ୍ଚ ଜଣିଆ ଟିମ୍ ଆସିଥିଲେ, ସେମାନେ ଥିଲେ। ଏଠାରେ ମୁଁ ଦେଖିବାକୁ ଚାହିଁବି ରାନୀ ପଣ୍ଡା ବି ଅଛନ୍ତି। କିନ୍ତୁ ଏବେ ଯେଉଁ ଚିତ୍ର ରହିଛି ତା ଚିତ୍ର ଆପଣ ଦେଖିପାରୁଥିବେ, ଆମ୍ବୁଲାନ୍ସ ଭିତରକୁ ପଶି ସାରିଛି। ଆଉ କିଛି ସମୟ ଭିତରେ ଏୟାର ଆମ୍ବୁଲାନ୍ସ ମାଧ୍ୟମରେ କଲିକତାକୁ ଉଡ଼ାନ ଭରିବେ ଅଭିଷେକ। ଆଉ ମୁଁ ରାନୀ ପଣ୍ଡାଙ୍କୁ ପଚାରି ଚାହିଁବି, ଆପଣ ବି ସହାୟତା ହାତ ବଢ଼େଇଥିଲେ, ସହଯୋଗ ପାଇଁ ଲୋକମାନଙ୍କୁ ଅନୁରୋଧ କରିଥିଲେ, କେତେ ଖୁସି ଲାଗୁଛି ଗୋଟେ ପିଲା ଯେତେବେଳେ ତା ପରିବାର ଲୋକ ଆଶା କରିପାରୁନଥିଲେ ଏ ଉତ୍ତମ ଚିକିତ୍ସା ପାଇଁ କଲିକତା ଯିବା ପାଇଁ, ଆଜି ସେଟା ସୁଫଳ ହୋଇଛି, ଅଭିଷେକ ଆମ୍ବୁଲାନ୍ସ ଆସି ପହଞ୍ଚି ସାରିଛନ୍ତି, କ'ଣ କହିବେ?
ନିହାତି ଭାବରେ ବହୁତ ଖୁସି ଲାଗୁଛି। ଏବେ ଆମ୍ବୁଲାନ୍ସ ଆସି ପହଞ୍ଚିଲା, ବର୍ତ୍ତମାନ କାଲକାଟା ତାକୁ ପଠାଯାଉଛି। ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି କେମିତି ତା ଦେହଟା ଭଲ ହେଇଯାଉ, ସୁସ୍ଥ ହେଇଯାଉ।